24 ବର୍ଷ ପରେ ବଡ଼ ପରଦାରେ ଏକାଠି ନଜର ଆସିବେ ହଲିଉଡର ଦୁଇ ସୁପରଷ୍ଟାର। ଆମେ କହୁଛୁ ବ୍ରାଡ୍ ପିଟ୍ ଏବଂ ଟମ୍ କ୍ରୁଜ୍ଙ୍କ ବିଷୟରେ। ହଲିଉଡର ଦୁଇ ସୁପରଷ୍ଟାରଙ୍କୁ ଆଗାମୀ ସିନେମା F1ରେ ଏକାଠି ଦେଖିବାକୁ ମିଳିବ। ତେବେ ଏକ ସ୍ପୋର୍ଟସ ଡ୍ରାମା ସିନେମାର ଏକ ପ୍ରମୋସନାଲ ଇଭେଣ୍ଟରେ ଉଭୟଙ୍କୁ ଏକାଠି ଦେଖି ପ୍ରଶଂସକ ଯେତିକି ଖୁସି, ସେତିକି ଆଶ୍ଚର୍ଯ୍ୟ ବି ହୋଇଥିଲେ। ଏଥିସହିତ ଉଭୟ ଖୁବ୍ ଶୀଘ୍ର ନୂଆ ଭେଟି ସହିତ ଦର୍ଶକଙ୍କୁ ନିକଟକୁ ଫେରିବେ ବୋଲି ଚର୍ଚ୍ଚା ହେଉଛି। ଶେଷଥର ପାଇଁ ଉଭୟ 2001 ମସିହାରେ ଏକାଠି ନଜର ଆସିଥିଲେ। 24 ବର୍ଷ ପରେ ବଡ଼ ପରଦାରେ ଏକାଠି ନଜର ଆସିବେ ହଲିଉଡର ଦୁଇ ସୁପରଷ୍ଟାର। ଆମେ କହୁଛୁ ବ୍ରାଡ୍ ପିଟ୍ ଏବଂ ଟମ୍ କ୍ରୁଜ୍ଙ୍କ ବିଷୟରେ। ହଲିଉଡର ଦୁଇ ସୁପରଷ୍ଟାରଙ୍କୁ ଆଗାମୀ ସିନେମା F1ରେ ଏକାଠି ଦେଖିବାକୁ ମିଳିବ। ତେବେ ଏକ ସ୍ପୋର୍ଟସ ଡ୍ରାମା ସିନେମାର ଏକ ପ୍ରମୋସନାଲ ଇଭେଣ୍ଟରେ ଉଭୟଙ୍କୁ ଏକାଠି ଦେଖି ପ୍ରଶଂସକ ଯେତିକି ଖୁସି, ସେତିକି ଆଶ୍ଚର୍ଯ୍ୟ ବି ହୋଇଥିଲେ। ଏଥିସହିତ ଉଭୟ ଖୁବ୍ ଶୀଘ୍ର ନୂଆ ଭେଟି ସହିତ ଦର୍ଶକଙ୍କୁ ନିକଟକୁ ଫେରିବେ ବୋଲି ଚର୍ଚ୍ଚା ହେଉଛି। ଶେଷଥର ପାଇଁ ଉଭୟ 2001 ମସିହାରେ ଏକାଠି ନଜର ଆସିଥିଲେ।